ଚାଲନ୍ତୁ ଆମେ ଶୁଣିବା ବଜ୍ରପାତର ସୁରକ୍ଷା। ଶୁଣନ୍ତୁ ପାଲାଟି।
ଯେ ବିଜୁଳି ଘଡ଼ଘଡ଼ି ହୁଏ, ସେ କରେଣ୍ଟ ବଜ୍ରପାତର ଆଘାତ ପାଇବା।
ଲୁହା ବେଶ ଛତା ଧରି କେବେ ହେଲେ ବାହାରକୁ ଯିବା ନାହିଁ, ଇଏ ତ କହୁଛ। ଆଚ୍ଛା, ତାପରେ କାରଣ?
ତାପରେ କାରଣ ଦେଖିବା।
କଣ?
ଆମେ ପଶୁମାନଙ୍କୁ ମାନଙ୍କ ଭାବରେ
ଏଠି
ବାହାର ଆଡକୁ ଆଜିଠୁ ଉପୁଡେଇ ଦେବେ।
ନାଇଁ, ଯଦି ନ ଉପରଉଛନ୍ତି, ତାହେଲେ ଯେତେବେଳେ ବଜ୍ରାଘାତ ହବ, ଗୋରୁମାନଙ୍କୁ ଖୋଲିକି ନେଇ ଘରକୁ ଯିବେ।
ଆରେ ହେଇଗଲା। ଚାରିପଟ ପିଲାମାନେ ବାବୁମାନେ ଯେତିକି ଅଛନ୍ତି, ଆଉ କେତେଟା ଦସ୍ତଖତ ହେଲା ଦେଖନ୍ତୁ।
ଆଉ ତାପରେ କଣ କରିବା?
ଆପଣମାନେ ଲୁଗା ଶୁଖେଇବା, ଏହା ହେଲା ଆମର ବ୍ୟବହାର, ଆମେ ନିରାପଦ ରହିବା ପାଇଁ କି। ତେଣୁ ଏହା କେବେ ହେଲା ଆମକୁ ସୁରକ୍ଷିତ ନୁହେଁ। ଲୁଗାକୁ ଶୁଖେଇଛେ, ଆପଣମାନେ ଲୁଗା ସମସ୍ତେ ଏବେ ବାଡ଼ିପଟ ମାନଙ୍କରେ ନଡ଼ିଆ ଗଛ ଲଗେଇଛେ, ତାଳ ଗଛ ଲଗେଇଛେ, ଖଜୁରୀ ଗଛ ଲଗେଇଛେ।
ଲଗେଇଛେ। ବ୍ରାହ୍ମଣିଆ ମାନେ ବେଶୀ ଲଗଉଛନ୍ତି।
କାହିଁକି ନା ଆମ ଘର ପାଖରେ ଯଦି ନଡ଼ିଆ ଗଛ, ତାଳ ଗଛ, ସେ ଖଜୁରୀ ଗଛ ଥାଏ, ଯେତେବେଳେ ବିଜୁଳି ଆସେ, ସେ କରେଣ୍ଟକୁ ସେ ଆୟତ୍ତାଧୀନ କରେ। ତଥାପି ଆମେ ତା ମୂଳରେ କେବେ ହେଲେ ରହିବା ନାହିଁ।
ଆଉ କଣ ଅଛି ପଏଣ୍ଟ ତାଙ୍କର?
ପଏଣ୍ଟ ଅଛି।
ଗଭର୍ଣ୍ଣମେଣ୍ଟଙ୍କର କଣ ପଏଣ୍ଟ ଅଛି?
ଏଇଠି ଗୋଟିଏ ଭଲ ତାଳ ନିରାପଦ ବାପା।
ଆମେ ଥଣ୍ଡାରେ ରହିବା, ତଥାପି ବଜ୍ରପାତ ଆସିଲେ ଚାଳ ଘରେ ରହିବେନି, ପଡ଼ୋଶୀ ଘରକୁ ପଳେଇବେ।
ପଡ଼ୋଶୀ ଘରେ ଯାଇକି ଆପଣମାନେ ଆସିବେ। 45 ମିନିଟ୍ ପାଇଁ ଆସିଛୁ, ଖରା ତରାରେ ବୁଲୁଛୁ। ଆମକୁ ସରକାରଙ୍କ ନିୟମ ହେଇଛି, 10ଟା ହେଇଗଲା ମା, ତୁ 10 20 ଟଙ୍କା ମାରିଦେଲୁ, ତାହେଲେ ଆମେ ପାଳନ କରୁଛୁ, ଲାଭ ପାଇବୁ। ଆମେ ତାଙ୍କୁ ଫିଟେଇକି ନେବା, ପଦାମାଳକୁ ଚରେଇବା। ଯଦି ଅଚାନକ ଭାବେ ଆମେ ଚରଉ ଚରଉ ଆସିଲା ଆମ ପାଇଁ କି ବଜ୍ରପାତ ବା ମେଘ ଆସିଲା, ତା ପୂର୍ବରୁ ଆମେ କିଭଳି ସଜାଗ ହୋଇ ନିଶ୍ଚିତ ଭାବରେ ଘରକୁ ପଳେଇ ଆସିବା। ଯଦି ପିଲାମାନେ ଆମେ ଘରକୁ ନ ଆସିବା, ତାହେଲେ ଅବସ୍ଥା ହବ କଣ ଆପଣମାନେ ଜାଣିଥିବେ।
ଏବେ ମରିଛନ୍ତି।
4 ଦିନ ତଳେ ବାହାରା ଝୋଲାରେ 25 ଗାଈ ମଲେ, 35 ମେଣ୍ଢା ମଲେ, ଜଣେ ଲୋକ ଆହତ ହେଲା, ଆଉ ଜଣେ ମଲା।
ଆଚ୍ଛା, ସେ ଯୋଉ ମଲେ, ସେ ତ ମଟନ ତାଙ୍କ ସେଦିନ ଢେର ହେଇଥିବ। ମଟନ ଅଭାବ ନାହିଁ ତାଙ୍କ, ସମସ୍ତେ ଖାଇଥିବେ।
ନାଇଁ।
ନାଇଁ।
ତାଙ୍କ ଗାଁରେ ଶୋକର ଛାୟା ଖେଳିଗଲା ବାବୁମାନେ।
ତାହେଲେ ଆମେ ତାଙ୍କୁ କଣ
ମାଡ଼ ଖାଇବୁ?
ବାବୁ, ସମୟ ହେଇଗଲାଣି।
ହଁ, ଆମର ହେଇଗଲା।
ହୁଦା! ଆଉ ସୀମିତ ସମୟ ଭିତରେ ଦି ଧାଡ଼ିଆ ଭଜନ ଟିକେ ଶୁଣନ୍ତୁ, ତାପରେ ଆମେ ପଳେଇବୁ।
ଗା ଗା ଗା।
କହିଲେ ନନ୍ଦ ହୁଦା।